ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଝୁମୁକାର ଏଣ୍ଟ୍ରି ପଏଣ୍ଟ। ଦେଖିପାରୁଥିବେ, ଝୁମୁକା ଲେଖା ହେଇଛି, ସ୍ୱାଗତମ ଝୁମୁକା କ୍ଷୁଦ୍ର ଜଳସେଚନ ଲେଖା ହେଇଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ତା ଭିତରେ କେମିତି କେଉଁ ଭଳିଆ ଭିଉ ହେଇଛି। ଆଉ ଡେରି କାହିଁ କରିବା, ଚାଲ। ଓ ଭାଇ, କ'ଣ ହେଇଛି? ପୁରା ଖତରା ହେଇଛି ଭିଉ। ଲାଗୁଛି ଯେମିତି ଓଡ଼ିଶା ବି ନୁହଁ ଇଏ, କିନ୍ତୁ ବାହାର କେଉଁ ଜାଗା। ଓଡ଼ିଶାରେ ବି ଏମିତି ଜାଗା ଅଛି, ଆମେ ବି ଆଜି ପର୍ଯ୍ୟନ୍ତ କେହି ଜାଣିନଥିଲୁ। ଟୋଟାଲି ପୁରା ଚନ୍ଦକା ଜଙ୍ଗଲକୁ ପୁରା ଲାଗିକି ଅଛି ପୁରା। ଦେଖିପାରୁଛନ୍ତି ପୁରା କେଉଁ ଭଳିଆ ଭିଉ ହେଇଛି। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଦିନ ପରେ ବ୍ଲଗ୍କୁ ଫେରିଛି ବର୍ତ୍ତମାନ ଏଇଖିନା, କାହିଁକିନା ମୋର ବହୁତ ଦିନ ପରେ ପୂର୍ବରୁ ଥିଲା କ'ଣ, ମୋବାଇଲ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଆସିପାରିନଥିଲା। କିନ୍ତୁ ଆଜିଠାରୁ ପ୍ରାୟତଃ ସପ୍ତାହକୁ ଗୋଟାଏ କି ଦୁଇଟା ଭିଡ଼ିଓ ବ୍ଲଗିଂ ଆସିବ। ବର୍ତ୍ତମାନ ଆମେ ଯାଉଛେ ଭାଇ, ବର୍ତ୍ତମାନ ଏଇଖିନା ଯାଉଛି ଝୁମୁକା ଡ୍ୟାମ୍। ଆଉ ସେଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରାକୃତିକ ଯାହା ବି ମନୋରମ ଅଛି, ସେଟା ଆପଣମାନଙ୍କୁ ବୁଲେଇ ଦେଖିବି। ଯେଉଁ ଜାଗାରେ ବି ପ୍ରାୟତଃ ଲୋକମାନେ ଯାଇନାହାନ୍ତି ଏପର୍ଯ୍ୟନ୍ତ ବି, ପ୍ରାୟତଃ ଲୋକ ଯାଇନାହାନ୍ତି, ସେ ଜାଗା ଜାଣିନାହାନ୍ତି। ଭୁବନେଶ୍ୱର ଏରିଆ ଭିତରେ ଗୋଟେ ଭଲ ସୁନ୍ଦର ଜାଗା ଅଛି ବୋଲିକି। ଭୁବନେଶ୍ୱର ପ୍ରାୟ 17 କିଲୋମିଟର ପରେ, 17 କିଲୋମିଟର ପରେ ଗୋଟେ ଅଛି ଝୁମୁକା ଡ୍ୟାମ୍ ବୋଲି ଗୋଟେ ଜାଗା, ଆଜି ପର୍ଯ୍ୟନ୍ତ ବି କେହି ଜାଣିନାହାନ୍ତି। ତେଣୁକରି ବର୍ତ୍ତମାନ ଆଉ ଡେରି କରିବାନି, ବର୍ତ୍ତମାନ ଜାଗା ମୁଣ୍ଡରେ ଯାଇକି ପହଞ୍ଚିବା, କେଉଁ ଭଳି ଭିଉ ଆସୁଛି। ବର୍ତ୍ତମାନ ଆମେ ଆସିକିରି ପହଞ୍ଚିଗଲୁ ଝୁମୁକା ରୋଡ଼ରେ। ଝୁମୁକା ରୋଡ଼ରେ ବର୍ତ୍ତମାନ ଯାଉଛେ ଏଇଖିନା। ପାଖାପାଖି 2 କିଲୋମିଟର ଖଣ୍ଡେ ଆମକୁ ଭିତରକୁ ଯିବାକୁ ପଡ଼ିବ। ଦେଖିପାରୁଛନ୍ତି ତ, ଦୁଇ ସାଇଡ଼୍ ପାହାଡ଼ ରହୁଛି ଆପଣଙ୍କର। ଭିଉଟା ବି ଅଲଗା ପ୍ରକାର ଅଛି। ମାନେ ବିଶ୍ୱାସ କରିବେନି, ଓଡ଼ିଶାରେ ବି ଏମିତି ଜାଗା ଅଛି ବୋଲିକି ପ୍ରଥମ ଥର ପାଇଁ ଯେତେବେଳେ ମୁଁ ଗୁଗୁଲ୍ ନାଭିଗେସନ୍ ଦେଖିଲି, ସେତେବେଳେ ମୁଁ ବିଶ୍ୱାସ କରିପାରିଲି ଏମିତି ଜାଗାରେ ବି ଗୋଟେ ମାନେ ଭଲ ଭିଉ ବି ଅଛି, ଭଲ ଲୋକେସନ୍ ବି ଅଛି। ଆପଣମାନେ ଆସିକି ଭୋଜି ଫୋଜି ବି ଯାହା କୁହ, ପିକନିକ୍ ସ୍ପଟ୍ ପାଇଁକି ଝୁମୁକା ଡ୍ୟାମ୍ ପୁରା ଲାଜବାବ, ପୁରା ଲାଜବାବ ପିକନିକ୍ ସ୍ପଟ୍ ପାଇଁ। ଫିଷ୍ଟ, ଭୋଜି ଫୋଜି ଯାହା ବି ଆପଣମାନେ କରିବେ, ଏ ଜାଗା ପାଇଁ ପ୍ରଫେସନାଲ୍। ମାନେ ଏ ଜାଗାକୁ କେହି ଆସିବାର ନାହିଁ। ତୁମେ ଯାହା ବି କର, ମଦ ମାଂସ ଯାହା ବି କରୁଛ କର, କେହି ତୁମକୁ ରେ ପଦ ବି ଆଙ୍ଗୁଠି ଉଠେଇ ବି କହିପାରିବେନି। ଅଲଗା ଜାଗା ବି ଆପଣ ଯିବେ, ସେ ଜାଗାରେ କିଏ ସବୁ ଥିବେ, କିଏ କାଳେ ମାରି ବସିବେ, ପୋଲିସ ଦୁନିଆ ଫେରଚାମି ବାହାରିବ। କିନ୍ତୁ ଏ ଜାଗାରେ କିଛି ବି ସେମିତି ନାହିଁ, କାହିଁକିନା ଦେଖିପାରୁଛନ୍ତି ଭିଉଟା କେଉଁ ଆକାରରେ ହେଇଛି, ନଙ୍ଗା ହେଇଛି ଭିଉ। ମୋତେ ବି ପସନ୍ଦ ଆସୁଛି। ଭାଇମାନେ, ଏ ଜାଗାକୁ ଆପଣମାନେ ଆସନ୍ତୁ ଆଉ ଭୋଜି ଫୋଜି ଯାହା କରିବା କଥା କରନ୍ତୁ। ପ୍ରାୟତଃ ଏଠି ଦେଖିପାରୁଥିବେ କଲେଜ ପିଲା ଗୁଡ଼ାକ ହିଁ ଆସୁଛନ୍ତି ଏଠି, କାହିଁକିନା ଏ ଜାଗାକୁ ଆଉ କିଏ ଆଉ ଆସିବ? ଆଉ କଲେଜ ପିଲା ଆଉ ଆମ ଭଳିଆ କେତେଟା ସବୁ ବାତରା ଫାତରା ପିଲା, ଏଗୁଡ଼ା ସବୁ ହିଁ ଆସିବେ, ହେଲା କି। ପ୍ରାୟତଃ ଭାଇମାନେ, ଏ ଜାଗାରେ ବି ଯେଉଁ ଭଳିଆ ଜାଗା ଲୋକେସନ୍ ହେଇଛି, ଏ ଜାଗାରେ ବି ପ୍ରାୟତଃ ଫିଲ୍ମ ସୁଟିଂ ହେଉ କି ଗୀତ, ଯେଉଁ ଆଲବମ୍ ଗୀତ ସୁଟିଂ ହେଉ, ପ୍ରାୟତଃ ସୁଟିଂ ସେଟ୍ ପାଇଁ ଏଇଟା ଫେମସ୍। ଆଉ ପ୍ରାୟତଃ ଜାଣିନଥିବେ ଅଲରେଡ଼ି, କାହିଁକିନା ପ୍ରାୟ ଭାବୁଛନ୍ତି, ଓଡ଼ିଆ ଲୋକମାନେ ଭାବୁଛନ୍ତି ଯେ ଏଗୁଡ଼ା ସବୁ ବାହାରେ ହିଁ ସୁଟିଂ କରୁଛନ୍ତି ଯାଇକିରି। ଦେଖିପାରୁଛନ୍ତି କଲେଜ ପିଲାମାନେ ବି ସବୁ ଆସୁଛନ୍ତି ପ୍ରାୟତଃ। ଇଏ ହେଉଛି ତାର କ'ଣ ମୁଁ ତ ଜାଣିନାହିଁ, ପ୍ରାୟତଃ ମୋତେ ଲାଗୁଛି ଗୋଟେ ଗେଟ୍ ଫେଟ୍ କ'ଣ ଗୋଟେ ହେଇଥିବ। ଆଉ ଆପଣମାନେ କ'ଣ ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ ନିହାତି। ଫାଇନାଲି ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି, ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଏଥିରେ ବି ମୁଁ କହିଦେବି କେଉଁଠୁ କେଉଁ ବାଟେ, କେଉଁ ବାଟ ଦେଇକିରି ଆସିଲେ ଆପଣ ଝୁମୁକା ଡ୍ୟାମ୍ରେ ପହଞ୍ଚିବେ। ଝୁମୁକା ଡ୍ୟାମ୍କୁ ଆସିକି ପହଞ୍ଚିବାକୁ ହେଲେ ଫାଷ୍ଟ ଭୁବନେଶ୍ୱର ଆଗ ସମ୍ ହସ୍ପିଟାଲ ରୋଡ଼ ଆପଣ ଆସିବେ। ସମ୍ ହସ୍ପିଟାଲରୁ ଆମର ଗୋଠପାଟଣା ଦେଇକିରି ସେଠୁ ଆପଣ ନେଟ୍ରେ ମାରିଦେବେ, ଡିଟେଲ୍ସ ଆପଣ ପାଇଯିବେ, ସେଇଠୁ ଆପଣ ପଳେଇ ଆସିବେ, ହେଲା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ।